ବହୁ ସମସ୍ୟାରେ ବ୍ଲକ ପରିସରରେ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ କୋର୍ଟ ଦୀର୍ଘ ବର୍ଷ ହେଲା 2017 ଠାରୁ ଚାଲୁଥିଲା। କବିସୂର୍ଯ୍ୟନଗର ଅଗ୍ନିଶମ ନିକଟରେ Odisha State Police Housing and Welfare Corporation ଦ୍ୱାରା 15,377 ବର୍ଗଫୁଟରେ 6077.16 ଲକ୍ଷ ବ୍ୟୟରେ ନିର୍ମିତ ସିଭିଲ କୋର୍ଟ କୋଠାର ଶୁଭାରମ୍ଭ ହୋଇଛି। ମାନ୍ୟବର ହାଇକୋର୍ଟ ମୁଖ୍ୟ ବିଚାରପତି S Muralidhar, chairman building committee ଓ ହାଇକୋର୍ଟ ଜଜ୍ ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଏବଂ ଗଞ୍ଜାମ ପ୍ରଶାସନିକ ଜଜ୍ ତଥା ହାଇକୋର୍ଟ ଜଜ୍ ଦେବବ୍ରତ ଦାସ ନୂତନ ସିଭିଲ ଜଜ୍ କମ୍ ଜେଏମ୍ଏଫ୍ସି କୋଠାର ଶୁଭ ଉଦ୍ଘାଟନ କରିଥିଲେ। ଅତିଥି ଅନୁଷ୍ଠିତ ସଭାରେ ସ୍ୱାଗତ ସମ୍ବର୍ଦ୍ଧନା ପରେ ପ୍ରଦୀପ ପ୍ରଜ୍ୱଳନ, ଓଡ଼ିଶା ଜାତୀୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ଜିଲ୍ଲା ଦୌରା ଜଜ୍ ରୂପଶ୍ରୀ ଚୌଧୁରୀ ସ୍ୱାଗତ ଭାଷଣ ରଖିଥିଲେ। High Court registrar general Pratap Kumar Patra, High Court registrar vigilance cum ପ୍ରଶାସନିକ ରେଜିଷ୍ଟ୍ରାର ଅଖିଳ କୁମାର ପଞ୍ଚିମ କବାଟ ଉପସ୍ଥିତ ଥିଲେ। କବିସୂର୍ଯ୍ୟନଗର ବାର ଆସୋସିଏସନ ସଭାପତି ଦୁଷ୍ମନ୍ତ ଜେନା ଅଧ୍ୟକ୍ଷତା କରିଥିଲେ। 2023 ଶେଷ ସୁଦ୍ଧା କୋର୍ଟ କାର୍ଯ୍ୟ ପେପରଲେସ୍ ହେବା ସହିତ ତ୍ୱରିତ ସେବା ଓ ନ୍ୟାୟ ପ୍ରଦାନ ଏବଂ ନିରପେକ୍ଷତା ଉପରେ ଅତିଥି ଗୁରୁତ୍ୱ ଆରୋପ କରିଥିଲେ। ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ବ୍ରହ୍ମପୁର ଏସ୍ପି ଡକ୍ଟର ସର୍ଭନା ବିବେକ ଏମ୍, ଛତ୍ରପୁର ଏସ୍ପି ଜଗମୋହନ ମୀନା, ଆସିକା ସାଂସଦ ପ୍ରମିଳା ବିଷୋୟୀ, ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, କବିସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷା ଜ୍ୟୋତିର୍ମୟୀ ସ୍ୱାଇଁ ଓ ଏନ୍ଏସି ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀ ସେଠୀ, ସୀତାରାମ ପାଣିଗ୍ରାହୀ, ସରପଞ୍ଚ ସମିତି ସଭ୍ୟ ସଭ୍ୟା ଆଦି ଉପସ୍ଥିତ ଥିଲେ। ଆଇନଜୀବୀ ଲୋକନାଥ ପାଢ଼ୀ, କିଶୋର ପଣ୍ଡା, ରାଜେଶ ମହାରଣା, ରାମଚନ୍ଦ୍ର ନାହକ, ଅଶୋକ ମହାରଣା, କରୁଣାକର ଜେନା, କୈଳାସନାଥ ସ୍ୱାଇଁ, ମୁରଲୀଧର ପାଣିଗ୍ରାହୀ, ସୁଶାନ୍ତ ସ୍ୱାଇଁ, ଦ୍ୱାରିକାନାଥ ପାଣିଗ୍ରାହୀ ଅତିଥିଙ୍କୁ ଉପଢୌକନ, ମାନପତ୍ର, ଫଟୋଚିତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ବହୁ ସଂଖ୍ୟାରେ ମିଶନ ଶକ୍ତି ମହିଳା, ଅଙ୍ଗନବାଡି ମହିଳା ଓ ସମସ୍ତ ପ୍ରଶାସନିକ ଅଧିକାରୀ ଯୋଗ ଦେଇଥିଲେ। ବାର ଆସୋସିଏସନ ସମ୍ପାଦକ ସୁକୁମାର ମାଝୀ ଧନ୍ୟବାଦ ଅର୍ପଣ କରିଥିଲେ।
କୋର୍ଟର ନୂତନ କୋଠା ଉଦ୍ଘାଟନ ହେଲା, କେଉଁ ଆଶା ବିଶ୍ୱାସ ରହିବ? ସାଧାରଣ ବର୍ଗର ଲୋକମାନେ କିଭଳି ନ୍ୟାୟ ପାଇବାର ଆଶା ରଖିବେ?
ଦୀର୍ଘ ଦିନର ଅପେକ୍ଷା ଆଜି ଅନ୍ତ ଘଟିଛି। ସମସ୍ତେ ଯେଉଁ ଦିନକୁ ଅପେକ୍ଷା କରୁଥିଲେ, ଆଜି ସେ ଶୁଭ ମୁହୂର୍ତ୍ତ ଆସିଛି। ଏ ନ୍ୟାୟାଳୟ ହାଇକୋର୍ଟ ବିଚାରପତି, ମୁଖ୍ୟ ବିଚାରପତିଙ୍କ ଦ୍ୱାରା ଉଦ୍ଘାଟନ ହେଇ ଏ ଅଞ୍ଚଳର ଏକ ସୁଖ ଶାନ୍ତି ଆଉ ବାର୍ତ୍ତା ସମସ୍ତଙ୍କୁ ଦେଇଛି। ନ୍ୟାୟ ପାଇବା ପାଇଁ ଯେଉଁ ବ୍ୟଗ୍ର ଥିବା ସାଧାରଣ ଲୋକ ତାର ନିଜସ୍ୱ ବିଲ୍ଡିଂରେ ନ୍ୟାୟ ପାଇବ।
ସତରେ କିଛି ନା କିଛି ବ୍ୟବସ୍ଥା ଘଟିବ ବୋଲି ଆଶା କରାଯିବ ନା ସବୁ ବର୍ଗର ଲୋକଙ୍କୁ ସମାନର ବ୍ୟବହାର ହେବ?
ଏ ନ୍ୟାୟ ମାନେ ନ୍ୟାୟାଳୟରେ କୌଣସି ପକ୍ଷପାତିତା ନାହିଁ। ସମସ୍ତେ ସାଧାରଣ ଲୋକ ବା ଶିକ୍ଷିତ ଲୋକ ବା ପଦପଦବୀ ଥିବା ଲୋକ ପାଇଁ କୌଣସି କିଛି ଭିନ୍ନ ବ୍ୟବସ୍ଥା ନାହିଁ। ସମସ୍ତଙ୍କ ପାଇଁ ସମାନ ବ୍ୟବସ୍ଥା। ମୁଁ ଅନୁଭବ କରୁଛି ଯେ ଏ ନ୍ୟାୟାଳୟ ସମସ୍ତଙ୍କ ପାଖରେ ଉଚିତ ନ୍ୟାୟ ଦେଇ ସମସ୍ତେ ନ୍ୟାୟ ପାଇବା ପାଇଁ ତାଙ୍କର ନିଜର ହକ୍ ପାଇପାରିବେ।
ଆଜି ଆମର Honourable Chief Justice of Odisha କରକମଳରେ ଦିୱାନୀ ବିଚାରପତି ଓ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ଅଦାଲତ ଆଜି ଇନାଗୁରେଟ୍ ହେଇଛି। ଏହା ଜଷ୍ଟିସ୍ ଡେଲିଭରିରେ ବହୁତ ସହାୟକ ହେବ ଆଉ ଆଡ଼ମିନିଷ୍ଟ୍ରେସନ୍ ତରଫରୁ, ପୁଲିସ ତରଫରୁ ସବୁ ପ୍ରକାର ସପୋର୍ଟ ଦିଆହେଇଛି ଏବଂ ଆଗକୁ ମଧ୍ୟ ଦିଆଯିବ, ସୋ that ଏଟା ସକ୍ସେସଫୁଲି ଫଙ୍କସନ୍।
ସାର୍, କ'ଣ ଆଶା ରଖାଯିବ ଲୋକ ସାଧାରଣ ବର୍ଗ?
ନିଶ୍ଚିତ ଭାବରେ ସମସ୍ତଙ୍କୁ ସବୁ ପ୍ରକାର ସୁବିଧା ମିଳିବ, ନ୍ୟାୟ ମିଳିବ ଏବଂ ନିଶ୍ଚିତ ଭାବରେ ଏହା ଆମ ପାଇଁ ଏକ ବହୁତ ବଡ଼ ଉପଲବ୍ଧି। ଧନ୍ୟବାଦ।
ମୋ ନାଁ ଜମିର ଅଲି ଖାନ, ଆଡ଼ଭୋକେଟ୍, କବିସୂର୍ଯ୍ୟନଗର ବାର ଆସୋସିଏସନ୍। ଆଜି ବହୁତ ଗୋଟେ ଶୁଭ ମୁହୂର୍ତ୍ତ ଥିଲା ଯେ ଆମର ନିଜର ନିଜସ୍ୱ ବିଲ୍ଡିଂ, କୋର୍ଟ ବିଲ୍ଡିଂ ପରିସର ଆମର ଉଦ୍ଘାଟନ କଲେ ଆମର କରକମଳରେ ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର, ଯିଏକି ଆମର ପ୍ରଧାନ ବିଚାରପତି ହାଇକୋର୍ଟର ଓଡ଼ିଶା। ସିଏ ହେଉଛନ୍ତି ବର୍ତ୍ତମାନ 2 ବର୍ଷ ହେଲା ଜଏନ୍ କରିଛନ୍ତି ସାର୍। ସିଏ ହେଉଛନ୍ତି ବିଶ୍ୱକର୍ମା। ଆମର ଯେଉଁ modernisation of digitalisation of courts ହେଉଛି, ପେପରଲେସ୍ କୋର୍ଟର ଯେଉଁ କନସେପ୍ଟ ହେଉଛି, ବର୍ତ୍ତମାନ ସାର୍ ଏବେ କହିକି ଗଲେ ଯେ 2023 ଡିସେମ୍ବର ସୁଦ୍ଧା ପୁରା ଓଡ଼ିଶାଟା ଏକ ପେପରଲେସ୍ କୋର୍ଟର କନସେପ୍ଟ ହେବାକୁ ଯାଉଛି। ଆଉ ଗଞ୍ଜାମ ହେଉଛନ୍ତି ପ୍ରଥମ ଜିଲ୍ଲା ଯିଏକି ପେପରଲେସ୍ କୋର୍ଟ ଆଉ 2-3 ମାସ ଭିତରେ ମଧ୍ୟ ହେଇଯିବାର ସମ୍ଭାବନା ଅଛି। ସେଥିପାଇଁ ସେ ବହୁତ ମାନେ ପ୍ରୟାସ କରୁଛନ୍ତି। ଅହରହ ପ୍ରୟାସ ଦ୍ୱାରା ଆଜି ଆମେ ଏଇ ପରିସ୍ଥିତିରେ ପହଞ୍ଚିଛେ। ଆଉ ଏଇଟା ହେଉଛି ନ୍ୟାୟ ମନ୍ଦିର। ନ୍ୟାୟର କେମିତି ପ୍ରତିପାଦନ ହେଇପାରିବ, ସେଥିପାଇଁ ସମସ୍ତଙ୍କର ଅକ୍ଳାନ୍ତ ଚେଷ୍ଟା।
କବିସୂର୍ଯ୍ୟନଗରରୁ କୃପାସିନ୍ଧୁ ସ୍ୱାଇଁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।